ଦେଖନ୍ତୁ, ଆଜି ଆମେ ଓଡିଶା ଦିବସ ପାଳନ କରୁଛେ। ସାରା ଓଡ଼ିଶା ପ୍ରଦେଶରେ ମହା ଆଡ଼ମ୍ବରରେ ଓଡିଶା ଦିବସ ପାଳନ ହେଉଛି ଏବଂ ଏ ଓଡ଼ିଶା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏ ଓଡ଼ିଶା ଦିବସ ଅବସରରେ ଆମ ଯେଉଁ ଓଡ଼ିଆ ଭାଷା ସଂସ୍କୃତି ଅଛି, ତାକୁ ଆମେ ସମସ୍ତେ କେମିତି ତାକୁ ତାର ସୁରକ୍ଷା ଦେଇପାରିବା ଏବଂ ତାର ପ୍ରଚାର ପ୍ରସାର କେମିତି କରିପାରିବା, ସେଇଥିପାଇଁ ରାଜ୍ୟ ସରକାର ବି ଓଡ଼ିଶା ଦିବସ ଅବସରରେ ଓଡ଼ିଆ ପକ୍ଷ ପାଳନ କରୁଛି ଏପ୍ରିଲ 1ରୁ 14 ତାରିଖ, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଏବଂ ସେଥିରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ କରାହବ। 14ରେ ଯେଉଁ ଓଡ଼ିଆ ନୂଆ ବର୍ଷ ଅଛି, ସେ ପର୍ଯ୍ୟନ୍ତ ପାଳନ କରିବ। ତା ପାଇଁ ବି ବିଭିନ୍ନ ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ନେଇଛନ୍ତି। ଆଜି ବି ଆମେ ଦେଖୁଛେ, ଆଜି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଓଡ଼ିଆ ଅସ୍ମିତାର କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ସବୁ ସମୟରେ ଓଡ଼ିଆ ଭାଷାରେ କେମିତି ଆମର ଲେଟର କରେସ୍ପଣ୍ଡେନ୍ସ ହେଇପାରିବ, ଆମେ ଓଡ଼ିଆ ଭାଷାକୁ କେମିତି ଗୁରୁତ୍ୱ ଦେବା, ଓଡ଼ିଆରେ ପିଲାମାନେ କେମିତି ପାଠ ପଢ଼ିବେ ଏବଂ ଯେଉଁଠି ବି ଯେଉଁଠି ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ଏବଂ ସେମାନେ ବି ଓଡ଼ିଆ ଭାଷାରେ ସେମିତି କେମିତି ପାଠ ପଢ଼ିବେ, ତାହା ପାଇଁ ବି ଓଡ଼ିଶାର ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛି। ଶିକ୍ଷକ ଦେବାର ବ୍ୟବସ୍ଥା, ଏସବୁ ବି କାର୍ଯ୍ୟକ୍ରମ ବି କରାହଉଛି। ନିଶ୍ଚୟ ଆମେ ଜାଣୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଉ ତାର ପ୍ରକୃତ ଯୋଉ ଓଡ଼ିଆ ଭାଷା ସଂସ୍କୃତିକୁ ବି ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ପାଇଁ ବି କାର୍ଯ୍ୟ କରାହଉଛି। ଏବଂ ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ମହାମନୀଷୀ ମାନେ, ଯାହାଙ୍କ ପ୍ରୟାସରେ ଉତ୍କଳ ଗୌରବ ମଧୁସୂଦନ ଦାସର କଥା କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସର କଥା କୁହନ୍ତୁ, କୃଷ୍ଣଚନ୍ଦ୍ର ମହାରାଜଙ୍କର କଥା କୁହନ୍ତୁ, ଇଏ ସବୁ କଥା ଅନେକ ଏମିତି ମହାମନୀଷୀ ମାନେ ଥିଲେ, ତାଙ୍କର ପ୍ରୟାସରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିଥିଲା। ଆଜି ସେମାନଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକତା ଅଛି। ତା ସହିତ ବି ସେଇ ବରପୁତ୍ର ମାନଙ୍କୁ ବି ତାଙ୍କର ଗାଁ ଗୁଡାକ, ତାଙ୍କର ଜନ୍ମସ୍ଥାନକୁ ଐତିହ୍ୟ ବରପୁତ୍ର ଗାଁ ଭାବରେ କରିବା ପାଇଁ ବି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ପାଇଁ ସେ ତାଙ୍କ ଗାଁର ସବୁ ପ୍ରକାର ବିକାଶ କରାଯିବ, ଯାହାକି ଆଗାମୀ ପିଢ଼ି ବି, ଆଗାମୀ ବଂଶଧର ବି ସେମାନେ ତାଙ୍କୁ ମନେ ପକାଇ ରଖିବେ ଏବଂ ଯେଉଁମାନେ ଓଡ଼ିଶା ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ସେ ବିଷୟରେ ଜାଣିବାର ବି ଅବସର ପାଇବେ।
ସାର୍, ଆଜି ଉତ୍କଳ ଦିବସ ସାଙ୍ଗେ ସାଙ୍ଗେ ଆପଣ ଯେହେତୁ ସୂଚନା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି, ତ ବିଶେଷ କରିକି ଆପଣଙ୍କର ଦୂରଦୃଷ୍ଟି କଣ ରହିବ ଶିକ୍ଷା କ୍ଷେତ୍ରରେ, ତା ସହିତ ଓଡ଼ିଶା ଭାଷାକୁ ନେଇକି କଣ କହିବେ ଆଉ କେତେ ଖୁସି ଅଛନ୍ତି?
ନିଶ୍ଚୟ ଦେଖନ୍ତୁ, ଆମ ସରକାରରେ ଆମ ଆସିଲା ପରେ ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ଆମେ କିଛି ବହି ବି, ଯୋଉଟାକି ହାୟର ସେକେଣ୍ଡାରୀ କ୍ଲାସରେ କିଛି ବହି, ଯୋଉ ସାଇନ୍ସର କିଛି ବହି ଯୋଉ ଇଂଲିଶରେ ଥିଲା, ବର୍ତ୍ତମାନ ଆମେ ତାକୁ ଓଡ଼ିଆରେ ବି ଅନୁବାଦ କରିଛେ। ଆମ ପିଲାମାନେ ଉଦ୍ଭିଦ ବିଜ୍ଞାନ ହଉ, ଜୀବ ବିଜ୍ଞାନ ହଉ, ଏମିତି କିଛି ଆମେ ବହିକୁ ବର୍ତ୍ତମାନ ଆମେ ଓଡ଼ିଆରେ ବି ପ୍ରସ୍ତୁତ କରୁଛୁ। ଆମ ପିଲାମାନେ ଓଡ଼ିଆରେ ପାଠ ପଢ଼ିବେ। ତା ସହିତ ବି ଆପଣ ଜାଣିଥିବେ ଯେ ବର୍ତ୍ତମାନ NEP ଲାଗୁ ହେଲା ପରେ ନିଜ ଭାଷାକୁ, ବହୁ ଭାଷାକୁ ବି ଗୁରୁତ୍ୱ ଦିଆଯାଇଛି, ଯାହାକି ଆମ ପିଲାମାନେ ଠିକ ବୁଝିପାରିବେ ଆଉ ସେ ଭାଷା ବି ବଞ୍ଚି ରହିବ। ତା ପାଇଁ ବି ସରକାର ଅନେକ ସମୟରେ କାମ କରୁଛନ୍ତି। ତେଣୁ ଦେଖନ୍ତୁ, NEP ଦ୍ୱାରା ଶିକ୍ଷା କ୍ଷେତ୍ର ଅନେକ ପ୍ରକାର ନୂଆ ପରିବର୍ତ୍ତନ ଆସିପାରିବ। ତା ପାଇଁ ତାର କାର୍ଯ୍ୟ କେମିତି ହେବା କଥା, ଆଜି ଆମେ ତାକୁ କରିଛେ। ମତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଭାଷାରେ ପିଲାମାନେ ପାଠ ପଢ଼ିବେ, ଭଲ ଭାବରେ ବୁଝିବେ ଏବଂ ସେମାନେ ବିଶ୍ୱସ୍ତରରେ ବି ଆମ ପିଲାମାନେ ଯେଉଁମାନେ ପ୍ରତିଯୋଗିତା ଯେମିତି କରିବା କଥା, ସେମାନେ କରିକି ଦେଖେଇ ପାରିବେ।